ପ୍ରଦେଶ ସରକାରଙ୍କ ବହୁ ପ୍ରତୀକ୍ଷିତ ପୋଲାଭରମ ପ୍ରକଳ୍ପକୁ ନେଇ 25 ବର୍ଷ ପରେ ପୁଣି ଉଦ୍ବେଗ ପ୍ରକାଶ କରିଛି ବିଜେଡି। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦଳର ସୁପ୍ରିମୋଙ୍କୁ ରିପୋର୍ଟ ଦେବେ ବିଜେଡି ଟିମ୍। ସେପଟେ ପ୍ରକଳ୍ପ କାର୍ଯ୍ୟ 70%ରୁ ଉର୍ଦ୍ଧ୍ୱ ଶେଷ ହେବାକୁ ଥିବାବେଳେ ବର୍ଷା ସମୟରେ ବନ୍ୟା ଦେଖିଲାନି ମାଲକାନଗିରି ଜିଲ୍ଲା। ଏବେ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରରେ ଏନ୍ଡିଏ ସରକାର। ଚଳିତ ବଜେଟ୍ରେ ଅର୍ଥ ମଞ୍ଜୁର ସହ କାମ ଶେଷ କରିବାକୁ କହିଛି କେନ୍ଦ୍ର। ପ୍ରକଳ୍ପ ଶେଷ ହେଲେ କ'ଣ ସ୍ଥିତି ହେବ, ତାହାକୁ ନେଇ ଚିନ୍ତାରେ ମୋଟୁ ଅଞ୍ଚଳବାସୀ। ଓଡ଼ିଶାର ମୋଟୁ, ଆଲାମା, ବିନାୟକପୁର ଗୋଟି ଗୋଟି କରି ଗାଁ ବୁଲୁଛନ୍ତି ବିଜେଡି ଟିମ୍ର ପ୍ରତିନିଧି ଦଳ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସ୍ଥିତି ଅନୁଧ୍ୟାନ ପାଇଁ ବିଜେଡି ଟିମ୍ ପୋଲାଭରମ ପ୍ରକଳ୍ପ ପାର୍ଶ୍ୱବର୍ତ୍ତୀ ମାଲକାନଗିରି ମୋଟୁ, ଆନ୍ଧ୍ରପ୍ରଦେଶର କାଲୁର ଏମିତି ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖୁଛନ୍ତି। ମତାମତ ସଂଗ୍ରହ କରିବା ସହ ଭୌଗୋଳିକ ଓ ବୈଷୟିକ ଦିଗର ଅନୁଧ୍ୟାନ କରୁଛନ୍ତି। ସରଜମିନ ତଦନ୍ତ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି ଦଳର ସୁପ୍ରିମୋଙ୍କ ପାଇଁ ରିପୋର୍ଟ।
ଭାବରେ କ୍ଷତି ହେବ, ସାଧାରଣ ଜନତାଙ୍କର କ୍ଷତି ହେବ। ମାଲକାନଗିରି ମୋଟୁ ଓ ବଡ଼ିଆ ହେଉ, ଏଇ ଯେଉଁ ତହସିଲ ଅଞ୍ଚଳ, ଏଇ ଅଞ୍ଚଳ ଗୁଡ଼ିକ ସେ ସମ୍ପର୍କରେ ବାର ବାର ଆମେ ଅଭିଯୋଗ କରିକିରି ଆସିଛୁ ଏବଂ ପ୍ରତିବାଦ ମଧ୍ୟ ଜଣାଇଛୁ। ଏବଂ ଆଜି ଯେତେବେଳେ ଫ୍ଲଡ୍ ସିଚୁଏସନ୍, ସାଧାରଣ ଫ୍ଲଡ଼୍ରେ ମଧ୍ୟ ଏଠି ପାଣି ହେଇଯାଏ, ଯାହା ସାଧାରଣ ଜନତାଙ୍କ ସହିତ ଇଣ୍ଟରାକ୍ସନ୍ କରିକି ଜାଣିଲୁ। ବିଗତ ଦିନରେ ମଧ୍ୟ ଏ ସମ୍ପର୍କରେ ଜଣାହେଇଛି। କିନ୍ତୁ ନିକଟରେ ଯେତେବେଳେ କେନ୍ଦ୍ର ସରକାର ଅତ୍ୟନ୍ତ ତତ୍ପରତା ପ୍ରକାଶ କରିଛନ୍ତି, ଅର୍ଥ ବ୍ୟବସ୍ଥା ଏହା ପାଇଁ ଦେଇଛନ୍ତି ଏବଂ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ସାରିବା ପାଇଁ ଯାଉଛନ୍ତି, କୌଣସି ପ୍ରକାର ଆସେସମେଣ୍ଟ ନକରି ଲୋକଙ୍କର କ'ଣ କ୍ଷତି ନ ହେଉଛି, ତେଣୁ ଆମେ ଗୋଟେ ଗ୍ରାଉଣ୍ଡ ରିପୋର୍ଟ, ଲୋକଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇଛି ସ୍ଥାନୀୟ ଲୋକଙ୍କ ବିଷୟରେ, ଆମେ ସେଥିପାଇଁ ଆସିଥିଲୁ। ଏ ସମ୍ପର୍କିତ ଗୋଟେ ରିପୋର୍ଟଟେ ଆମ ସଭାପତିଙ୍କ ଦେଖିଲୁ, ଲୋକଙ୍କ ସହିତ କଥା ହେଲୁ ଆମେ। ଆନ୍ଧ୍ରର ମଧ୍ୟ କିଛି ପାଖ ଦୁଇଟା ଗାଁ ସହିତ ଏବଂ ଓଡ଼ିଶାର ଅନେକ ଗାଁ ମୋଟୁ ଅଞ୍ଚଳରେ ଏଠି ମଧ୍ୟ ଆମେ ଆଲୋଚନା କଲୁ, ଏବେ ମଧ୍ୟ ଆଲୋଚନା କରିବୁ।
ଆନ୍ଧ୍ରପ୍ରଦେଶ ସରକାରଙ୍କ ବହୁ ପ୍ରତୀକ୍ଷିତ ଯୋଜନା ହେଉଛି ପୋଲାଭରମ ପ୍ରକଳ୍ପ। କେନ୍ଦ୍ରରେ କଂଗ୍ରେସ ସରକାର ଥିବା ସମୟରେ ପ୍ରକଳ୍ପ ଆରମ୍ଭ ହୋଇଥିଲା। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଶେଷ କରି ମାଲକାନଗିରି ଜିଲ୍ଲା ପାଇଁ ସମସ୍ୟା ସୃଷ୍ଟି କରିବ। ପ୍ରକଳ୍ପ ଆରମ୍ଭରୁ ଓଡ଼ିଶାରେ ଥିବା ବିଜେଡି ସରକାର ବିରୋଧ କରିଆସୁଛି।
ଆମର ବିଶ୍ୱାସ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଆନ୍ଦୋଳନର ନେତୃତ୍ୱ ଗତ ଦିନରେ ଭାରତୀୟ ଜନତା ପାର୍ଟି ନେଉଥିଲା, ତାକୁ ଆହୁରି ଲୋକଙ୍କ ପାଖରେ ଯେଉଁ ସତ କଥା କହି ଆସୁଛନ୍ତି ବୋଲି କହୁଛନ୍ତି, ୟାକୁ ଦିଲ୍ଲୀରେ ବସି ଏ ପ୍ରକଳ୍ପକୁ କିଭଳି ଭାବରେ ସବୁଠାରୁ କମ୍ ଡ୍ୟାମେଜ୍ ଓଡ଼ିଶାକୁ ହେବ ଏବଂ କେଉଁଥିପାଇଁ ଏ ପ୍ରକଳ୍ପ ହେଉଛି। ଆନ୍ଧ୍ର ପାଖରେ ତ ପ୍ରାୟ 100% ଇରିଗେଟେସନ୍ ହେଇଗଲାଣି। ପୋଲାଭରମର ଆବଶ୍ୟକତା ଆନ୍ଧ୍ରକୁ କ'ଣ ପାଇଁ ପଡ଼ିଲା? କେଉଁ କମ୍ପାନୀ କେଉଁ ଫ୍ୟାକ୍ଟ୍ରିକୁ ପାଣି ଦେବା ପାଇଁ ପୋଲାଭରମରେ ରିଜର୍ଭର ଏବଂ ଡ୍ୟାମ୍ ହେଉଛି, ତାର ତଦନ୍ତ ଓଡ଼ିଶା ମଧ୍ୟ କରିବା ଦରକାର। କ୍ଷତିପୂରଣ କିଏ ଦେବ ତାର ଗୋଟେ ବାଟ ବାହାର କରିବା ଦରକାର। କେନ୍ଦ୍ର ସରକାର ଆକୁ ନ୍ୟାସନାଲ ପ୍ରୋଜେକ୍ଟ ଭାବରେ ଘୋଷଣା କରିଛି। ନ୍ୟାସନାଲ ପ୍ରୋଜେକ୍ଟ ମାନେ କେନ୍ଦ୍ର ସରକାର ଦାୟିତ୍ୱ ନେବାର କଥା। ସୁପ୍ରିମକୋର୍ଟର ରାୟକୁ ମଧ୍ୟ କେନ୍ଦ୍ର ସରକାର ମାନୁନାହିଁ। ସୁପ୍ରିମକୋର୍ଟରେ ସ୍ପଷ୍ଟ ଭାବରେ କୁହାଗଲା, ନିର୍ଦ୍ଦେଶ ଦେଲେ ଯେ ସବୁ ପାର୍ଟିଙ୍କୁ ବସେଇକରି ସାମୂହିକ ଭାବରେ ନିଷ୍ପତ୍ତି ନେବେ। ଆମେ କ'ଣ ଅନୁମାନ କରିବୁ ଯେ ନିର୍ମଲା ସୀତାରାମନଙ୍କ ବଜେଟରେ ଯେଉଁ 15,000 କୋଟି ଟଙ୍କା ଘୋଷଣା କରାଗଲା, ମୋହନ ମାଝୀଙ୍କୁ ଜଣେଇକରି କରିଲେ ତ? ଯଦି ନାହିଁ, ତାହେଲେ କେନ୍ଦ୍ର ସରକାର ସୁପ୍ରିମକୋର୍ଟର ବୟାନକୁ ଖିଲାଫ କରୁଛନ୍ତି। ୟାକୁ ତୁରନ୍ତ, ଓଡ଼ିଶାର କୌଣସି ରାଜନୈତିକ ଦଳର କଥା ନୁହଁ, ଇଏ ଓଡ଼ିଆ ଲୋକଙ୍କର କଥା। ଓଡ଼ିଶାର ଶେଷ ସୀମାରେ ଆଜି ଆମେ ଛିଡ଼ା ହେଇଛୁ, ୟା ପରେ ଆଉ ଓଡ଼ିଶା ନାହିଁ। ଶେଷ ସୀମାରେ ଛିଡ଼ା ହେଇକରି ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ଆସିଛୁ। ଆମେ ଅନୁରୋଧ କରୁଛୁ ଏବଂ ଜାଣିଛୁ ଯେ ଗତ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱର ଉତ୍ତୋଳନ କରୁଥିଲା, ସେ ସ୍ୱର ଉତ୍ତୋଳନ ଆହୁରି ଶାଣିତ ଭାବରେ କରୁ। ବିଜୁ ଜନତା ଦଳ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ସରକାରରେ ଥିଲାବେଳେ ମଧ୍ୟ ଦିଲ୍ଲୀରୁ ଆରମ୍ଭ କରି ମୋଟୁ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲା। ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ପ୍ରୋଜେକ୍ଟ ବନ୍ଦ ହେବାର ପ୍ରଶ୍ନ ତ ଦ୍ୱିତୀୟ, ପ୍ରୋଜେକ୍ଟର ପ୍ରଥମ ପ୍ରଶ୍ନ ହେଉଛି ମିନିମମ୍ ଡ୍ୟାମେଜ୍ କ'ଣ ହେଇପାରିବ, ମିନିମମ୍ କ୍ଷତିପୂରଣ କ'ଣ ହେଇପାରିବ, କ'ଣ କଲେ ଓଡ଼ିଶାର ସବୁଠାରୁ କମ୍ କ୍ଷତି ହେବ। ହାଇଟ୍ ବଢ଼େଇବାର ଚିନ୍ତା କରାନି, ହାଇଟ୍ ଯେତେ ବଢ଼ିବ ଓଡ଼ିଶାର ଡ୍ୟାମେଜ୍ ସେତେ ଅଧିକା ହେବ। ହାଇଟ୍କୁ ବନ୍ଦ କରାଇବା ପାଇଁ, କମେଇବା ପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ କେସ୍ କରିଥିଲେ ଗତ ଦିନମାନଙ୍କରେ। ଓଡ଼ିଶା ସରକାର ସେ କେସ୍କୁ ପୁନର୍ବାର ଦାୟିତ୍ୱ ନେବା ଦରକାର ଏବଂ ଏ କଥା ଓଡ଼ିଶାର ସ୍ୱରକୁ ଦିଲ୍ଲୀ ଦରବାରରେ ଶାଣିତ ଭାବରେ କଥା ହେବା ଦରକାର। ମୋହନ ବାବୁ ଛତିଶଗଡ଼ ସରକାର ସାଙ୍ଗେ କଥା ହେବା ଦରକାର, ତେଲେଙ୍ଗାନା ସରକାର ସାଙ୍ଗରେ କଥା ହେବା ଦରକାର। ସମସ୍ତଙ୍କର କ୍ଷତି ହେବ, ସିଂହଭାଗର କ୍ଷତି ଓଡ଼ିଶାର ହେବ। ଆମେ ସମସ୍ତେ ମିଶିକରି ଆନ୍ଧ୍ର ସହିତ, ଦିଲ୍ଲୀ ସହିତ ସାମୂହିକ ନିଷ୍ପତ୍ତି, ସାମୂହିକ କଥା ହେବା ଦରକାର। ଓଡ଼ିଶାର ଯେଉଁଭଳି ଭାବରେ କୌଣସି ତିଳେ ମାତ୍ର କ୍ଷତି ଯେମିତି ହେବ ନାହିଁ।
ସେହିପରି ଆନ୍ଧ୍ର ସରକାରଙ୍କ ଏହି ପ୍ରକଳ୍ପକୁ ମଧ୍ୟ ଛତିଶଗଡ଼ ସରକାର ବିରୋଧ କରୁଛନ୍ତି। ସେପଟେ ଏନେଇ ଓଡ଼ିଶାରେ ଏପର୍ଯ୍ୟନ୍ତ ହୋଇନାହିଁ ଗ୍ରାମ୍ୟ ସଭା, ନା ଓଡ଼ିଶାରେ ହୋଇଛି ଉଚ୍ଚ ସର୍ଭେ। ଆକଳନ କରାଯାଉଛି, ଯଦି ସତ ହୁଏ, ଆଗକୁ ମୋଟୁ ମାଲକାନଗିରି ମାନଚିତ୍ରରୁ ଲିଭିଯିବା ଥୟ। ତେବେ ମୋଟୁ ଅଞ୍ଚଳବାସୀଙ୍କୁ ଘାରିଛି, କିଏ ଏବେ ଏମାନଙ୍କୁ କରିବ ଥଇଥାନ?
ଆମର ପୋଲାଭରମ ବ୍ୟାକୱାଟର ଆସିକି ଆମର ବହୁତ କ୍ଷତିପୂରଣ ହେଉଛି। ସରକାରଙ୍କୁ ଆମେ ଯେତେ କହିଲେ ବି ଆସୁନଥିଲେ ବା ସର୍ଭେ କରୁନଥିଲେ। ଯଦି ଆଜି ଆସିଛନ୍ତି, ଯଦି ବର୍ଷା ଯଦି ଆସେ, ବ୍ୟାକୱାଟର ଚାଷ କଲେ ଚାଷ ଜମି ସବୁ ତା ପାଣି କମିଲା ପରେ ଆମେ ଚାଷ କଲା ବେଳକୁ ମରୁଡ଼ି ହେଇଯାଉଛି। ଠିକ୍ ବର୍ଷା ସମୟରେ ଆମେ ଚାଷ କରିପାରୁନୁ ସେ ପୋଲାଭରମ ପ୍ରକଳ୍ପ ଯୋଗୁଁ। ଯଦି ଆମେ ଚାଷ କରିବୁ ବା ଆଗରେ ରୁଇବା କାମ ଷ୍ଟାର୍ଟ କରିବୁ, ଯଦି ବ୍ୟାକୱାଟର ଆସିକି ପୁରା ବୁଡ଼ାଇ ଦେବ, ତ ନଷ୍ଟ ହେଇଯିବ। ସରକାରକୁ ଆମେ ଯେତେ ଥର RI ଅଫିସକୁ ଏଠି ଇନକ୍ୱାରି କହିଲେ ବି ସେମାନେ କିଛି ରେସ୍ପନ୍ସ ନେଉନାହାନ୍ତି। ଆମର କ୍ଷତିପୂରଣ ହେଇଯାଇଛି, କିଛି ବନ୍ୟା ପାଇଁ କିଛି ଦେବେ ବୋଲି କିଛି ବି କରୁନାହାନ୍ତି। ଆଉ ଆଜି ଆମେ କହୁଛୁ ଯେ ଗଭର୍ଣ୍ଣମେଣ୍ଟ ସରକାରକୁ ଆମକୁ ଯଥାଶୀଘ୍ର ଆସିକି ସର୍ଭେ କରିକି ଆମକୁ ଆଉ କ୍ଷତିପୂରଣ ଯୋଗାଇବେ। ତାପରେ ଆମର ଯେଉଁଠି ରହିବାର ଜାଗା, କୌଣସି ସୁବିଧା ଜାଗା ଆମକୁ ଯଦି ସରକାର ଯଦି ଦେବେ, ତାର ପାଇଁ ଆମେ ଗୁହାରି ହେବୁ।
ସେପଟେ ବଦଳିଛି ସରକାର, ବଦଳି ପାରୁନି ମୋଟୁ ଅଞ୍ଚଳବାସୀଙ୍କ ସ୍ଥିତି। ଉଚିତ ଥଇଥାନ ଦାବି କରି ଆସୁଥିଲେ ହେଁ ପ୍ରତିଶ୍ରୁତି ପାଇଁ କିମ୍ବା ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗକୁ ଆସୁନାହାନ୍ତି ସରକାର। ରାଜନୈତିକ ନିଷ୍ପତ୍ତି ନ ହୋଇ ମୋଟୁ ଅଞ୍ଚଳବାସୀଙ୍କ ସ୍ୱାର୍ଥ ଦେଖିବାକୁ ଉଠିଛି ଜୋର ଦାବି। ମାଲକାନଗିରି କାଲିମେଳାରୁ ଆଶିଷ ବାଇନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।